ହାତେ ଉଚ୍ଚର ଖାଲ, ପଚପଚ କାଦୁଅ, ଖଣ୍ଡ ଖଣ୍ଡ ପଥର, ଠାଏ ଠାଏ ନାଳର ଭ୍ରମ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କଟ୍ରିଙ୍ଗିଆରୁ ପାଲଚି ଯିବାକୁ ହେଲେ ଆପଣଙ୍କୁ ଏସବୁ ପାର କରିବାକୁ ହେବ। ଏକଦମ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଏ ରାସ୍ତା 15 ଖଣ୍ଡରୁ ଅଧିକ ଗାଁ ଲୋକଙ୍କର ଏକମାତ୍ର ଆଶା ଭରସା। କାଟ୍ରାମାଲା ଜଳପ୍ରପାତକୁ ବି ଏଇପଟେ ଯିବାକୁ ପଡ଼ିବ ପର୍ଯ୍ୟଟକଙ୍କୁ। ବଡ଼ କଥା ହେଲା, ଦୀର୍ଘ 4 ବର୍ଷ ତଳୁ ରାସ୍ତା କାମ ପାଇଁ ଟଙ୍କା ଆସିଛି, ଟେଣ୍ଡର ବି ସରିଛି, ହେଲେ କାମ କେତେ ହୋଇଛି ସେ ଦୃଶ୍ୟ ଆପଣଙ୍କ ଆଖି ଆଗରେ।
ସବୁ ଆଜ୍ଞା ଅସୁବିଧା, ଦୋକାନକୁ ବାଡ଼ିକୁ ଯିବା ଲାଗି ତ ଅସୁବିଧା ଆମକୁ। ଆରୁ କଠିଙ୍ଗିଆ ଯାଉଛୁ ଦୋକାନ ବାଡ଼ି ଚାଉଳ ପତ୍ର ଆଣିବା ଲାଗି, ରାସ୍ତା ତ ଖରାପ ପାଇଁ ତ ଗାଡ଼ି ଆସୁନାହିଁ।
ଦୀର୍ଘ ବର୍ଷ ହେଲା ପଡ଼ିକି ରହିଛି। ଆମେ ଯିବା ଆସିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଆଉ ଆମ୍ବୁଲାନ୍ସ ଗୋଟେ ଆସିପାରୁନି କିମ୍ବା ଗୋଟେ ପ୍ରସୂତି ମା ମଧ୍ୟ ମେଡ଼ିକାଲ ଯିବାର ସୁବିଧା ନାହିଁ। ରାସ୍ତାଘାଟ ଠିକ୍ ନାହିଁ ବୋଲି ଏକା ଆମେ ସବୁ ସମସ୍ୟାର ସମ୍ମୁଖୀନ ହେଉଛୁ। ଖାଲି ବୋର୍ଡ଼ ଦେଖୁଛୁ, ଆଉ ସେମାନେ ମଝିରେ ଆସିକି ଆଉ ଟିକେ କାମ କରୁଛନ୍ତି, ସାଙ୍ଗେ ସାଙ୍ଗେ ପଳାଉଛନ୍ତି।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏହି ରାସ୍ତାକୁ ନାନୋ ଟେକ୍ନୋଲୋଜିରେ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ସୂଚନା ଫଳକ ଅନୁସାରେ 2021 ମସିହା ମେ ମାସରୁ କାମ ଆରମ୍ଭ ହୋଇ 2022 ଫେବୃଆରୀରେ ସରିବା କଥା। ହେଲେ ଅବଧି ପୂରିବାର 2 ବର୍ଷ ପରେ ବି ସ୍ଥିତି ଏମିତି।
ଏନେଇ ଆମେ ଫୁଲବାଣୀ ଗ୍ରାମ୍ୟ ନିର୍ମାଣ ବିଭାଜନର ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଏହା ଉପରେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ସେହି ରାସ୍ତାଟି ନାନୋ ଟେକ୍ନୋଲୋଜିରେ ହେବାକୁ ଥିବାବେଳେ ସେଠିକାର ସଏଲ୍ ଟେଷ୍ଟରେ ତାହା ବିଫଳ ହୋଇଥିବାରୁ ରାସ୍ତା ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଥିବା ସେ ଆମକୁ ସୂଚନା ଦେଇଛନ୍ତି।
ସେପଟେ ବାଲେଶ୍ୱର ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ପ୍ରାୟ ସମାନ ସ୍ଥିତି। ମଇତାପୁରଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ରାସ୍ତା ଖାଲଖମାରେ ଭର୍ତ୍ତି। ଠିକା ସଂସ୍ଥାର ମନମାନି ଯୋଗୁଁ ସମ୍ପ୍ରସାରଣ ମନ୍ଥର ଗତିରେ ହେଉଥିବା ଅଭିଯୋଗ ହୋଇଛି। ଫଳରେ ଘଣ୍ଟାକର ରାସ୍ତା ଅତିକ୍ରମ କରିବାକୁ ଲାଗିଯାଉଛି 3 ଘଣ୍ଟା।
ଟାଲଟୁଲ ନୀତି ବା ଛୋଟ ପିଲାକୁ ଗୋଟେ ଚକୋଲେଟ୍ ଦେଇ ଭଣ୍ଡୁର କରାଯାଏ, ସେଇଭଳି କାମ ଚାଲିଛି। ପ୍ରଶାସନକୁ ନିବେଦନ କରୁଛୁ, ଯଥାଶୀଘ୍ର କାର୍ଯ୍ୟ ସମ୍ପାଦନ କରନ୍ତୁ।
ସ୍ୱାଭିମାନ ଅଞ୍ଚଳର ଏହି ରାସ୍ତାକୁ ଟିକେ ଦେଖନ୍ତୁ। ପିଚୁ ଉଠିଗଲାଣି, ଗଛପତ୍ର ରାସ୍ତାକୁ ମାଡ଼ି ଆସିଲାଣି। 7 କିଲୋମିଟରର ଲୁଚାପାନି ବିଡ଼ାରପାକନା ରାସ୍ତାକୁ 5 ବର୍ଷ ତଳେ 3 କୋଟି 35 ଲକ୍ଷ ଟଙ୍କାରେ ନିର୍ମାଣ କରାଯାଇଥିଲା। ହେଲେ ନିମ୍ନମାନର କାମ ସହ ଠିକାଦାର ଆବଶ୍ୟକ ମରାମତି ନ କରିବାରୁ ରାସ୍ତାର ଅବସ୍ଥା ମରଣଯନ୍ତା ଭଳି। ତେବେ ଏନେଇ ପ୍ରଶାସନ କୌଣସି ପ୍ରତିକ୍ରିୟା ବି ରଖୁନି।
ଆଜି 5 ବର୍ଷ ହେଇଗଲାନି, ସେଇ ରାସ୍ତାକୁ ମରାମତି କୌଣସି ମେଣ୍ଟେନାନ୍ସ କରିନାହାନ୍ତି। ତେଣୁକରି ଆଜି ଏଇ ରାସ୍ତାକୁ ଆଜି ଚଢ଼ା କରି ଟିକେ ଭଲରେ ଟିକେ ବନାଇକିରି ଦେଲେ ଆମର ଲୋକ ଯାତାୟାତ କରିବା ପାଇଁ ମଧ୍ୟ ସୁବିଧା ହେଇଥାନ୍ତା।
ଫୁଲବାଣୀରୁ ତ୍ରିନାଥ ସାହୁ, ସୋରରୁ ନିରଞ୍ଜନ ବେହେରା ଓ ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।